ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ନିକଟରେ ଶାନ୍ତିବନ ନାମରେ 5 ଏକର ଜାଗାରେ 3 ଏକରର ଜାଗାରେ ଆମ୍ବ ଚାଷ କରିଛନ୍ତି ଶିକରପାଇ ଗ୍ରାମ ବାସିନ୍ଦା ରୋହିଦାସ ନାୟକ। ଏବର୍ଷ ଆମ୍ବ ଅଧିକା ଆସିଥିବାରୁ ଭଲ ଲାଭବାନ ହେବେ ବୋଲି ଆଶା ରଖିଥିଲେ। ଶାନ୍ତିବନରେ ଆମ୍ବ ଚାଷ କରି ଭଲ ବିକ୍ରି ହେଲେ ଶାନ୍ତିରେ ଜୀବନଯାପନ କରିବା ଆଶା କରିଥିଲେ ଚାଷୀ। କିନ୍ତୁ ଲକଡାଉନ ଓ ସଟ୍ଡାଉନ ପାଇଁ ଏହାର ବିକ୍ରୟ ବ୍ୟବସ୍ଥା ହୋଇପାରିଲା ନାହିଁ। ଫଳରେ ଏବେ ଚିନ୍ତାରେ ଚାଷୀ, କ'ଣ କରିବେ କିଛି ଜାଣିପାରୁନାହାନ୍ତି। ପୂର୍ବରୁ ଏ ବଗିଚାର ଆମ୍ବ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା ଯାଉଥିବା ବେଳେ ରାଜ୍ୟ ବାହାରେ ରାୟପୁର ଆଉ ଦିଲ୍ଲୀକୁ ଯାଇ ବିକ୍ରୟ ହେଉଥିଲା। ତା ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭଲ ବିକ୍ରି ହୋଇ ବର୍ଷକୁ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ଉପାର୍ଜନ କରିପାରୁଥିଲେ ଚାଷୀ। କିନ୍ତୁ ଏବେ ତାହା ହୋଇପାରିନାହିଁ। ଫଳରେ ଆମ୍ବ ନଷ୍ଟ ହେବାକୁ ବସିଲାଣି। କୃଷି ବିଭାଗ ପକ୍ଷରୁ ମଧ୍ୟ କିଛି ସହଯୋଗ ନ ମିଳିବା କଥା ଚାଷୀ ଜଣାଇଛନ୍ତି। ତେବେ ଦେଖାଯାଉ କେବେ ନଜର ପଡୁଛି କୃଷି ବିଭାଗୀୟ ଅଧିକାରୀଙ୍କର ଆଉ ଚାଷୀ କେମିତି ଉପକୃତ ହେଉଛନ୍ତି।
ମୋ ନାଁ ମନୋଜ କୁମାର ନାୟକ। ଆମର କଲ୍ୟାଣ ସିଂହପୁର ବ୍ଲକର ଶିଖରପାଇରେ ଆମର ଏଇ ଫାର୍ମଟା ଶାନ୍ତିବନ ଫାର୍ମ। ଆମର ଏଇଟା ଫାର୍ମଟା 5 ଏକର ଉପରେ ଅଛି। ଆଉ ଏଠି ଆମେ ଆମ୍ବ ଚାଷ 3 ଏକର ପ୍ରାୟ କରୁଛୁ। ଏ ବର୍ଷ ପ୍ରଚୁର ଆମ୍ବ ଆସିଥିଲା। ବଗିଚାରେ ଆମେ ଆଶା ରଖିଥିଲୁ ବହୁତ ଲାଭ ପାଇବୁ, କିନ୍ତୁ କରୋନାର ଯେଉଁ ଦ୍ୱିତୀୟ ଲହର ଆରମ୍ଭ ହେଲା, ସଟ୍ଡାଉନ୍, ଲକଡାଉନ୍ ଏସବୁ ଚାଲିବା ଫଳରେ ଯେଉଁ ଆମେ ସ୍ୱପ୍ନ, ଯେଉଁ ଆଶା ଦେଖିଥିଲୁ, ସେଇଟା ତ ଚୁରମାର ହେଇଗଲା। ପ୍ରଚୁର ପରିମାଣରେ ଆମ୍ବ ନଷ୍ଟ ହେଉଛି, ଯୋଗାଯୋଗ ବିଲକୁଲ ନାହିଁ। ବହୁତ କଷ୍ଟ ଲାଗୁଛି, ଯେଉଁ ପରିଶ୍ରମର ଫଳ ଆମେ ପାଉନାହୁଁ। ସରକାର ବି ଏ ଦିଗରେ ଧ୍ୟାନ ଦେବା ତ ଦୂରର କଥା, ଆମେ ଆଶା ମଧ୍ୟ ରଖିନାହୁଁ। ଆମ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ାକ ଦେଖୁଛୁ, ସେଗୁଡ଼ାକ ତ ସମାଧାନ କରିବାରେ ସରକାର ବର୍ତ୍ତମାନ ସେ ଭିତରେ ଲାଗି ରହିଛି। ବର୍ତ୍ତମାନ ଭାଗ୍ୟକୁ ଆଦରିକି ଆମେ ଯେଉଁ କ୍ଷତି ହେଉଛି ତାକୁ ସହିବା ଛଡ଼ା ଅନ୍ୟ କିଛି ରାସ୍ତା ପାଉନୁ।
ଆଚ୍ଛା, କେତେ ପାଉଥିଲ ସାର୍ ଏଇ ଯେଉଁ ବର୍ଷକୁ?
ଆମେ ପ୍ରତିବର୍ଷ 2ରୁ 3 ଲକ୍ଷ ପରେ ବି ଅମଳ କରୁଥିଲୁ, ଆଦାୟ କରୁଥିଲୁ ଏଠି। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେ ସବୁ ବହୁତ ଦୂରର କଥା, ସେମିତି କିଛି ବହୁତ କ୍ଷତି ତ ବହୁତ, ଆଶା ସେମିତି କିଛି।
ଆଚ୍ଛା, ଏଇଠିର ଆମ୍ବ କେଉଁଠିକି ଯାଇକି ବେପାର ହେଉଛି?
ଆମ ଫାର୍ମରୁ ଭୁବନେଶ୍ୱର, କଟକ, ତାପରେ ରାଉରକେଲା, ବେଳେବେଳେ ରାଜ୍ୟ ବାହାରକୁ ବି ଯାଏ। ଦିଲ୍ଲୀ ବି ଯାଇଛି ଆଗରୁ, ତାପରେ ରାୟପୁର, ଏମିତି ସବୁ ଜାଗା ଯାଏ। ଲୋକାଲରେ ବି ବିକ୍ରି ହୁଏ, କିନ୍ତୁ ଏ ବର୍ଷ ସେସବୁ ବିଲକୁଲ ନାହିଁ। ଲୋକାଲରେ ମଧ୍ୟ ବିକିବା କଷ୍ଟ ହେଉଛି, ଯେହେତୁ ସଟ୍ଡାଉନ୍, ଲକଡାଉନରେ ଲୋକ ତ ବାହାରକୁ ବାହାରୁନାହାନ୍ତି। ଆଉ ଟ୍ରାନ୍ସପୋର୍ଟ ସବୁଠୁ ବଡ଼ ସମସ୍ୟା। ଧରାଯାଉ ଆମ ପାଖ ରାୟଗଡ଼ା ସହର କି ପାଖ ଅଞ୍ଚଳକୁ ନେଇକି ବି ବିକିବା ତ ଟ୍ରାନ୍ସପୋର୍ଟ।
ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।